ସିବିଆଇ ସ୍କାନରରେ ମହିମା ମିଶ୍ର। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍। ମହିମା ମିଶ୍ରଙ୍କ ଘର ଓ ଅଫିସରେ ଚଢ଼ଉ ଚାଲିଛି। କଟକ ଏବଂ ପାରାଦୀପର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। କଟକ ଓଡ଼ିଆ ବଜାର ସ୍ଥିତ ଘରେ ଚଢ଼ଉ ଚାଲିଛି। କଟକ ଏବଂ ପାରାଦୀପ ସ୍ଥିତ ଓଏସ୍ଏଲ୍ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜୟ, ପୁରା ଖବର କୁହନ୍ତୁ।
ରେଡ୍ ନେଇକି ଖାଲି ଖବର ଅଛି ଆମ ପାଖରେ, ଗୋଟେ ଟିମ୍ ଆସିଛି ଦିଲ୍ଲୀରୁ। ଗତକାଲି ସେ ଟିମ୍ ଆସିବା ପରେ ଆଜି ଓଡ଼ିଶା ଷ୍ଟେଭେଡର୍ସ ଲିମିଟେଡ ଯୋଉ ରହିଛି ତାର କାର୍ଯ୍ୟାଳୟ ଲିଙ୍କ ରୋଡରେ ଏବଂ ତାଙ୍କର ମହିମାନନ୍ଦ ମିଶ୍ରଙ୍କର ଯୋଉ ଘର ରହିଛି ଓଡ଼ିଆ ବଜାରରେ, ସେ ଘରକୁ ଆସିକି ଟିମ୍ ପଚରା ଉଚରା କରୁଛି। ତେବେ ନିର୍ଦ୍ଦିଷ୍ଟ କାରଣ କଣ, କଣ ପାଇଁ ଟିମ୍ ଆସିଛି, କୋଉ ଜିନିଷକୁ ଏନକ୍ୱାରି କରିବା ପାଇଁ ଏ ଟିମ୍ ଆସିଛି, ଏ ସବୁ କିଛି ଚିତ୍ର ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏବଂ ଦେଖନ୍ତୁ, ପୁରା ଯଦି ଆପଣ ଦେଖିବେ, ଜଣେ ତାଙ୍କର ଯୋଉ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ରାଜ୍ୟର ଅନ୍ୟତମ ଗୋଟେ ବଡ ପ୍ରତିଷ୍ଠାନ, ଏବଂ କିଛି ଅନିୟମିତତା ହେଇଛି ପାରାଦୀପ ପୋର୍ଟରେ, ଯାହା ଆମ ପାଖରେ ବିଶେଷ ସୂତ୍ରରୁ ଖବର ରହିଛି। ଯଦିଓ ବିଧିବଦ୍ଧ ଆନୁଷ୍ଠାନିକ ସୂଚନା ସେ ନେଇ ଆମ ପାଖରେ ନାହିଁ, କିନ୍ତୁ ପାରାଦୀପ ପୋର୍ଟର କିଛି ଇରେଗୁଲାରିଟିକୁ ନେଇକି ସେଇ କନେକ୍ସନରେ ଏଇ ପଚରା ଉଚରା ଇଣ୍ଟ୍ରୋଗେସନ ଜାରି ରହିଛି ବୋଲି ଆମ ପାଖରେ ଯାହା ଖବର ଅଛି। 25 ଲକ୍ଷ ପାଖାପାଖି କିଛି ଆମାଉଣ୍ଟକୁ ନେଇକି ଗୋଟେ ପଚରା ଉଚରା ହଉଛି। ପାରାଦୀପ ପୋର୍ଟ ଟ୍ରଷ୍ଟର କର୍ମଚାରୀ ଅଧିକାରୀ ମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ତେବେ ନିର୍ଦ୍ଦିଷ୍ଟ ସୂଚନା ନାହିଁ ଏଇ ଟିମ୍ କଣ ପାଇଁ ଆସିଛନ୍ତି ଏବଂ ରେଡ୍ କିଭଳି ଭାବରେ, ଏଇଟା ଗୋଟେ ପ୍ରକାର ରେଡ୍ ହଉଛି ନା କେବଳ ଗୋଟେ ଇଣ୍ଟରୋଗେସନ ହଉଛି ନା, ଏ ନେଇ କୌଣସି ପ୍ରକାରର ଗୋଟେ କ୍ଲାରିଟି ଆମେ ପାଉନାହୁଁ ଏପର୍ଯ୍ୟନ୍ତ। ବାସଭବନରେ ଯଦି ସିବିଆଇ ଟିମ୍ କଥା କହିବା, ଏଠି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟିମ୍ ଅଛନ୍ତି ଏବଂ ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ଅଛି, 5ରୁ ଅଧିକ ସଦସ୍ୟ ସିବିଆଇ ର ବରିଷ୍ଠ ଅଧିକାରୀ ମାନେ ସେଇ ଟିମ୍ରେ ଅଛନ୍ତି। 5ରୁ 10 ଭିତରେ ସଂଖ୍ୟା ରହୁଛି।
ଏହି ଚଢ଼ଉ ଚାଲିଥିବା ଆପଣ ସୂଚନା ଦେଉଛନ୍ତି, ନିର୍ଦ୍ଦିଷ୍ଟ କୋଉ କୋଉ ସ୍ଥାନରେ ଚଢ଼ଉ ଚାଲିଛି ଏବଂ ପ୍ରତ୍ୟେକ ଜାଗାରେ କେତୋଟି ଟିମ୍ ଅଛନ୍ତି, ସେ ସମ୍ପର୍କରେ ଆହୁରି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଦେଖନ୍ତୁ, କଟକର କଥା ଯଦି ଆପଣ କହିବେ, ଗୋଟେ ହଉଛି ଓଏସ୍ଏଲ ର ଯୋଉ ମୁଖ୍ୟ କାର୍ଯ୍ୟାଳୟ ରହିଛି ଏବଂ ତାଙ୍କର ବାସଭବନ। ପ୍ରଥମେ ଓଏସ୍ଏଲ କାର୍ଯ୍ୟାଳୟକୁ ଟିମ୍ ଯାଇଥିଲା ବୋଲି ଯାହା ଆମ ପାଖରେ ସୂଚନା ରହିଛି ବିଶେଷ ସୂତ୍ରରୁ, ଏବଂ ତାପରେ ସେ ଟିମ୍ ସମ୍ପୂର୍ଣ୍ଣ ଭାବରେ ଏବେ ବାସଭବନକୁ ମୁଭ୍ କରିକି ଆସିଛନ୍ତି। ସେଠି ସେମାନେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରା ଉଚରା କରୁଛନ୍ତି। ତେବେ ଟିମ୍ ଯେତେବେଳେ ବାହାରିବ, ଆମେ ଚେଷ୍ଟା କରିବୁ ପ୍ରତିକ୍ରିୟା ନେବା ପାଇଁ, ବାସ୍ତବିକ କୋଉ ବିଷୟର ସେମାନେ ଖୋଲତାଡ଼ କରିବା ପାଇଁ, ଜାଣିବା ପାଇଁ ଚାହିଁଛନ୍ତି ଏବଂ ଆସିଛନ୍ତି ଏବଂ ପୁରା ଘଟଣା ସମ୍ପର୍କରେ ଜଣା ପଡିବ। ପୂର୍ବରୁ ଯଦି ଆପଣ ଦେଖିବେ, ମହିମାନନ୍ଦ ମିଶ୍ରଙ୍କର ନାଁରେ ଯାହା ଯାହା ବି ମାମଲା ଥିଲା, ସେସବୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ସେ ମାମଲା ଗୁଡ଼ିକ, ଏବଂ ତାପରେ ସେ ମୁକୁଳି ଥିଲେ। କିନ୍ତୁ ଏଇ ଯୋଉ ସିବିଆଇ ର ଏଇଟା କୋଉ ଟାଇପ ର ଇନକ୍ୱାରି, ପୂର୍ବ କୌଣସି ମାମଲା ସହିତ ଏହାର ସମ୍ପୃକ୍ତି କନେକ୍ସନ ଅଛି କି ନାହିଁ, ନା ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ବିଷୟକୁ ନେଇକି ସିବିଆଇ ଆସିଛି, ଆଉ କିଛି ନୂଆ ମାମଲା ସିବିଆଇ ହାତରେ ପଡିଛି, ସିବିଆଇ ତାକୁ ନେଇକିରି ଖୋଲତାଡ଼ କରୁଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ଯୋଉ ରହିଛି ପାରାଦୀପ ପୋର୍ଟର, ତା ସହିତ ୟାର କିଭଳି ଭାବରେ କନେକ୍ସନ ରହୁଛି, ଯେହେତୁ ମହିମାନନ୍ଦ ମିଶ୍ରଙ୍କର ବ୍ୟବସାୟ ସେଠି ରହିଛି, ମୁଖ୍ୟ ବ୍ୟବସାୟ ଇମ୍ପୋର୍ଟ ଏକ୍ସପୋର୍ଟର ଯୋଉ ରହିଛି ପାରାଦୀପ ପୋର୍ଟ ଏବଂ ଅନ୍ୟାନ୍ୟ ବନ୍ଦରରେ, ତ ଏଇଟା କେମିତି କଣ କନେକ୍ଟେଡ ମହିମାନନ୍ଦ ମିଶ୍ରଙ୍କ ସହିତ, ଏକଥା ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ପଷ୍ଟ ଚିତ୍ର ଆମ ପାଖେ ନାହିଁ ଏପର୍ଯ୍ୟନ୍ତ। ତେବେ ଖାଲି ଅନୁମାନ କରୁଛୁ, ନିଶ୍ଚିତ ଭାବରେ ଏ ବିଷୟ କିଛି ଜଟିଳ ରହିଛି, ଯାହାକୁ ନେଇକି ଦିଲ୍ଲୀରୁ ଟିମ୍ ଏଠିକି ସିବିଆଇ ର ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଇଣ୍ଟରୋଗେସନ ରୁ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହବ। କିନ୍ତୁ ଏଇଠି ଗୋଟେ ବଡ କଥା
2 ଘଣ୍ଟାର ଚଢ଼ଉରୁ କିଛି ତଥ୍ୟ ହସ୍ତଗତ ହୋଇଛି କି ସିବିଆଇ ଟିମ୍ ହାତରେ, ଏବଂ ସିବିଆଇ ଟିମ୍ ଏଭଳି କିଛି ଅଭିଯୋଗ ପାଇଛି କି ତାଙ୍କ ନାଁରେ, ଯାହାଦ୍ୱାରା ବିଭିନ୍ନ ସ୍ଥାନରେ ଏବେ ଚଢ଼ଉ ଚାଲିଛି ମହିମା ମିଶ୍ରଙ୍କର?
ଦେଖନ୍ତୁ, ଏଇଟା ଗୋଟେ ସବୁଠୁ ବଡ ପ୍ରଶ୍ନ ଯେ କୌଣସି ପ୍ରକାରର କମ୍ପ୍ଲେନ ହେଇଛି କି ନାହିଁ, କମ୍ପ୍ଲେନାଣ୍ଟ କିଏ ସାମ୍ନାକୁ ଆସିକି ଅଭିଯୋଗ କରିଛନ୍ତି, ତାପରେ ଏ ପ୍ରକାରର ଗୋଟେ ଇଣ୍ଟରୋଗେସନ ବା ରେଡ୍ ହଉଛି, ନା ସିବିଆଇ ସୁଅମୋଟୋ ନିଜ ତରଫରୁ କିଛି ତାର ଅନ୍ୟ କୌଣସି ବିଷୟର ଇନଭେଷ୍ଟିଗେସନ କରୁ କରୁ ଏଠି ଗୋଟେ କନେକ୍ସନ ମିଳିଛି, ତେଣୁ ଏଠିକି ମଧ୍ୟ ଆସିଛନ୍ତି ପଚରା ଉଚରା ପାଇଁ, ନା ଆଉ କଣ ରହିଛି? ଏବଂ ବର୍ତ୍ତମାନ ସୁଦ୍ଧା କେବଳ ମହିମାନନ୍ଦ ମିଶ୍ରଙ୍କୁ ପଚରା ଉଚରା କରାଯାଉଛି ନା ଆଉ କାହା କାହାକୁ କରାଯାଉଛି, ତାଙ୍କର କମ୍ପାନୀରେ ଆଉ କୋଉ କୋଉ ମାନେ ଯୋଉମାନେ ସବୁ ଅଛନ୍ତି ସେୟାର ହୋଲ୍ଡରଙ୍କର କଥା କୁହନ୍ତୁ ବା କର୍ମଚାରୀ ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ସେମାନଙ୍କୁ ପଚରା ଉଚରା କରିଛି କି ନାହିଁ, ଯଦି କରିଛି କୌଣସି ପ୍ରକାର କାଗଜପତ୍ର ଯାଞ୍ଚ କରିଛି କି ନାହିଁ, ପେପର୍ସ କଥା କୁହନ୍ତୁ, କମ୍ପ୍ୟୁଟର୍ସ କଥା କୁହନ୍ତୁ, ଏସବୁ ଟିମ୍ କିଛି ଯାଞ୍ଚ କରିଛି କି ନାହିଁ, ଏସବୁ କଥା ସ୍ପଷ୍ଟ ହେବ ଯେତେବେଳେ କିଛି ଗୋଟେ ନିର୍ଦ୍ଦିଷ୍ଟ ସୂଚନା ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆଡୁ।
ବିଲକୁଲ ଖୁବ୍ ଶୀଘ୍ର ସିବିଆଇ ପକ୍ଷରୁ କେତେବେଳେ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ଖବର ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଜୟ, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବର୍ତ୍ତମାନର ଇଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।